ଆଜି ପ୍ରଦେଶ ଯୁବ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶ। ଦିନ 11ଟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମାବେଶ ହେବ। ଅରାଜକତା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ସମାବେଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ଆଦି ଦାବିରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯୁବ ଅସନ୍ତୋଷ ସମାବେଶର ଆୟୋଜନ କରାଯାଇଛି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
बड़ा बेरोजगारी और नशाखोरी का है और जिस तरह से बीजेपी के जो मुख्यमंत्री हैं, वो मुख्यमंत्री ना होके कठपुतली मुख्यमंत्री बन गए हैं, जो दिल्ली के हाथों के, दिल्ली के इशारों पे चल रहे हैं। जितनी भी परेशानी उड़ीसा का यूथ झेल रहा है, उनकी आवाज बनने के लिए आज यहाँ आए और घेराव करने आए। जब तक युवाओं को उड़ीसा में न्याय नहीं मिलेगा, तब तक ये हम सब लोग सड़कों में रहेंगे, उनकी आवाज बनेंगे।